ବିଧାନସଭାରେ ଥମୁନି ଲୋକାୟୁକ୍ତ ତାତି। ଆଜି ବି ଲୋକାୟୁକ୍ତ ପ୍ରସଙ୍ଗରେ ଗୃହରେ ପ୍ରଶ୍ନକାଳ ଠପ୍ ହୋଇଯାଇଛି। ଫଳରେ ବାଚସ୍ପତି ଗୃହକୁ ପୁଣି ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବ୍ୟାନର ଏବଂ ପ୍ଲାକାର୍ଡ ଧରି ହଙ୍ଗାମା କରିଥିଲେ। ଲୋକାୟୁକ୍ତ ବିଲ୍ର ସ୍ଥିତି କ'ଣ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ଦାବି କରି ହୋହଲ୍ଲା କରିଥିଲେ। ଗୃହ ଚାଲି ନ ପାରିବାରୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ହଙ୍ଗାମା କରିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବିରୋଧୀଙ୍କ ଏ ଦାବି ଯୋଗୁଁ ମଙ୍ଗଳବାର ଗୃହ କାର୍ଯ୍ୟ ମଧ୍ୟ ଅଚଳ ହୋଇପଡ଼ିଥିଲା।
ଆଗରୁ କହିଛି ଏ ସରକାର ମୂକବଧିର ହୋଇଗଲାଣି। ଅତଏବ ଆଲୋଚନା ବିଧାନସଭା ଭିତରେ ଆଲୋଚନାର ଆଉ କିଛି ଆବଶ୍ୟକତା ଥିଲା ଭଳିଆ ମନେ ହେଉନାହିଁ। ସେଇଥିପାଇଁ ଆଜି ଗୃହର କାର୍ଯ୍ୟ ଚାଲିପାରୁନାହିଁ। ଆମର ଦାବି ଅତି ଶୀଘ୍ର ଲୋକାୟୁକ୍ତ ନିଯୁକ୍ତି କରାଯାଉ। ଯେଉଁ ନୂଆ ଆଇନ 2014ରେ ପ୍ରଣୟନ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯାଉ। ଯଦି ନୂଆ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ଚାହୁଁନାହାନ୍ତି, ତାହେଲେ ପୁରୁଣା ଆଇନ ଯେଉଁଟା ବର୍ତ୍ତମାନ ବି ବଳବତ୍ତର ଅଛି, ଲୋକପାଳ ନିଯୁକ୍ତି କରାଯାଉ, ଯାହାଦ୍ୱାରା ଯେଉଁ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଅଭିଯୋଗ ଆସୁଛି ସେ ସମ୍ପର୍କରେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡିତ କରାଯାଇପାରିବ।
ଦୀର୍ଘ 3 ଦିନ ହେଲା ବିଧାନସଭା ଅଚଳ ରହିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ବାହାସ୍ଫୋଟ ମାରୁଥିଲେ, ନୀତି ଆୟୋଗ ବିଲ୍ ପ୍ରଥମେ ଓଡ଼ିଶା ପାସ୍ କରିଛି ବୋଲି ଯେଉଁ ବାହାସ୍ଫୋଟ ମାରୁଥିଲେ, ନୀତି ଆୟୋଗରେ ନିଯୁକ୍ତି ଦେଉନାହାନ୍ତି। ନଦେବା ଦ୍ୱାରା ଦିନକୁ ଦିନ ଯେଉଁ ଦୁର୍ନୀତି ବଢ଼ୁଛି ଓଡ଼ିଶାରେ, ଖଣି ଦୁର୍ନୀତିଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ପିସିଠୁ ଆରମ୍ଭ କରି ବିଭିନ୍ନ ବିଭାଗର ଯେଉଁ ଦୁର୍ନୀତି ବଢ଼ୁଛି, ତାକୁ ଯଦି ନୀତି ଆୟୋଗ କମିଶନ ଯଦି ବସିବ, ଯଦି ନିଯୁକ୍ତି ଦିଆଯିବ, ତାହେଲେ ନବୀନ ବାବୁଙ୍କ ପର୍ଦ୍ଦାଫାଶ ହେବ।
ଜନସାଧାରଣଙ୍କ ରାଜ୍ୟର ହିତ ଦୃଷ୍ଟିରୁ ଲୋକାୟୁକ୍ତ ଗଠନ କରିବା ପାଇଁ ଆମେ 2 ଦିନ, ଆଜି 3 ଦିନ ହେଲା ଦାବି କରୁଛୁ, କିନ୍ତୁ ଏ ସରକାର ମୁହଁ ଖୋଲୁନାହାନ୍ତି। ନା ବାଚସ୍ପତି ଆଜି ବିରୋଧୀ ଦଳକୁ କି ସର୍ବଦଳୀୟ ବୈଠକ ଡାକିବାର ବି କୌଣସି ପ୍ରକାର ନଜିର ଦେଖାଯାଉ ନାହିଁ। ସେହି ଦୃଷ୍ଟିରୁ ଯେଉଁ ସରକାର ଏଇ ଚିଟଫଣ୍ଡ, ଖଣି, ପାଣି ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଇଛି, ଏହାର ଭୟରେ ତାଙ୍କର ମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ତାର ଭୟରେ ସେମାନେ ଉତ୍ତର ଦେଉନାହାନ୍ତି, ଲୋକାୟୁକ୍ତ ଗଠନ କରୁନାହାନ୍ତି। ସେହି ଦୃଷ୍ଟି ନେଇ ଆଜି ଆମେ ହାଉସ୍ ଭିତରେ ଏହା ପ୍ରତିବାଦ କଲୁ।
ଯଦି କୌଣସି ତାଙ୍କର ଅଭିଯୋଗ ଅଛି, କୌଣସି ପ୍ରସ୍ତାବ ଅଛି, ତାହେଲେ ସେଥିପାଇଁ ପ୍ରକୃଷ୍ଟ ସମୟ ହେଉଛି ଜିରୋ ଆୱାର। ଜିରୋ ଆୱାର ଯେଉଁ ଘଣ୍ଟାଏ ଥାଏ, ସେଠି ବିଧାୟକମାନେ, ସରକାରୀ ଦଳ, ବିରୋଧୀ ଦଳ, ଯାହାର ପ୍ରଶ୍ନ କରିବା କଥା କରନ୍ତି, କିନ୍ତୁ ପ୍ରଶ୍ନ ଉତ୍ତର କାଳକୁ କେହି ବାତିଲ କରନ୍ତି ନାହିଁ। ଇଏ ଓଡ଼ିଶାରେ ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ଗଣବିରୋଧୀ, ଜନବିରୋଧୀ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ଶସ୍ତା ରାଜନୈତିକ ନାଁ କମାଇବା ପାଇଁ, ସମ୍ବାଦପତ୍ରରେ, ଟିଭିରେ ତାଙ୍କ ନାଁ ବାହାରିବା ପାଇଁ ଏସବୁ କଥା କରୁଛି। ଦାୟିତ୍ୱହୀନତାର ଇଏ ଏକ।